କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍ ଓ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସ କରିଛି ନିଲମ୍ବନ। ଏଆଇସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟିର ସଦସ୍ୟ ସଚିବ ତାରିକ ଅନୱାର ଏକ ପ୍ରେସ୍ ରିଲିଜ୍ କରି ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଚିରଞ୍ଜୀବ ଓ ମୋକିମ୍ ଦଳ ବିରୋଧୀ ଗତିବିଧିରେ ଲିପ୍ତ ଥିବା ନେଇ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଅଭିଯୋଗ କରିଥିଲେ। ତାଙ୍କର ଏହି ଅଭିଯୋଗ ଉପରେ ଶୃଙ୍ଖଳାଗତ କମିଟିର ଆଲୋଚନା ହୋଇଥିଲା ଓ ଉଭୟ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଉଭୟ ନେତାଙ୍କଠୁ ଯେଉଁ ଉତ୍ତର ମିଳିଥିଲା ତାହା ସନ୍ତୋଷଜନକ ନଥିଲା। ତେଣୁ ଉଭୟ ନେତାଙ୍କୁ ଦଳ ବିରୋଧୀ କାର୍ଯ୍ୟକ୍ରମରେ ଲିପ୍ତ ରହିବା କାରଣରୁ ତତ୍କାଳ ପ୍ରଭାବରୁ କଂଗ୍ରେସ ଦଳରୁ ନିଲମ୍ବନ କରାଗଲା ବୋଲି ଅନୱର ସୂଚନା ଦେଇଛନ୍ତି। ସେପଟେ କଂଗ୍ରେସରୁ ସସସ୍ପେଣ୍ଡ ହେବା ପରେ ମହମ୍ମଦ ମୋକିମ୍ ରଖିଛନ୍ତି ନିଜର ପ୍ରତିକ୍ରିୟା। ଆଜି ଯିଏ ଅଛନ୍ତି କାଲି ସେ ନାହିଁ ପାରନ୍ତି। ମୁଁ ବଦଳରେ ଦଳରେ ଅଛି, ଲୋକଙ୍କ ପାଇଁ କାମ କରିବି। ମୁଁ ସମସ୍ତଙ୍କୁ ଏକାଠି କରିବାକୁ ଚାହୁଁଥିଲି, ହେଲେ ସେମାନେ କରାଇଦେଲେ ନାହିଁ।
ସାର୍, ସ୍ୱାଗତ କରିବି ଏମବିସି ଟିଭିକୁ। ସେ ପ୍ରଥମ ପ୍ରଶ୍ନ ରହିବ, ଦଳରୁ ଆପଣଙ୍କୁ ଦଳ ଆପଣଙ୍କୁ ସସସ୍ପେଣ୍ଡ କରିସାରିଛି। ଦଳ କହିବା କଥା ଆପଣ ଦଳରେ ରହି ଷ୍ଟାଣ୍ଡିଂ ବିଧାୟକ ହୋଇ ଦଳରେ ଅନେକ ଡିଷ୍ଟର୍ବାନ୍ସ ତିଆରି କରୁଥିଲେ, ଦଳ ବିରୋଧୀ କାମ କରୁଥିଲେ। ସତରେ କଣ ଆପଣ ଦଳ ବିରୋଧୀ କାମରେ କରୁଥିଲେ? ସତରେ ଆପଣ ଦଳ ବିରୋଧୀ କାମରେ ଲିପ୍ତ ଥିଲେ?
ନାଇଁ, ଦେଖନ୍ତୁ, ମୁଁ ଜାଣିବାରେ ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମ କରିନାହିଁ ଏବଂ ଯୋଉ କାର୍ଯ୍ୟକ୍ରମ କରୁଥିଲି ତା ପରୋକ୍ଷରେ ଦଳକୁ ସୁଦୃଢ କରିବା ପାଇଁ ଥିଲା। ଏବଂ ଯୋଉମାନେ ଦଳର ନେତୃତ୍ୱ ନେଉଛନ୍ତି, ପ୍ରତ୍ୟେକ ନିର୍ବାଚନରେ ଦଳର ଅଧୋଗତି ହେଲା ପରେ ତାପରେ ମଧ୍ୟ ତର୍ଜମା ଯେତେବେଳେ ହଉନଥିଲା, ସେତେବେଳେ ବାଧ୍ୟ ହେଇ ଆମେ ଦଳକୁ ମଜବୁତ କରିବା ପାଇଁ ମୁହଁ ଖୋଲୁଥିଲୁ। ଯଦି ତାହା ଦଳ ବିରୋଧୀ ହେଇଥିବ ତାହେଲେ ଆମର କିଛି କହିବାର ନାହିଁ। ଏବଂ ଯେହେତୁ ଏଆଇସିସି ନିଷ୍ପତ୍ତି ନେଇସାରିଛି, ତେଣୁ ଏଆଇସିସି ନିଷ୍ପତ୍ତିକୁ ଆମକୁ ମାନିବାକୁ ପଡିବ। ଦଳ ଆମକୁ ସସସ୍ପେଣ୍ଡ କରିଛି।
ଆପଣ ଏଆଇସିସି ନିଷ୍ପତ୍ତିକୁ ମାନୁଛନ୍ତି ଗୋଟେ ପଟେ, ତାମାନେ ଆଉ ଗୋଟେ ପଟେ ଆପଣ ପ୍ରତ୍ୟାଖ୍ୟାନ କରୁଛନ୍ତି କି ଆପଣ ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ତେବେ ତାହେଲେ କାହିଁକି ସସସ୍ପେଣ୍ଡ ହେଲେ?
ମୁଁ ପରା କହିଲି ଆପଣଙ୍କୁ ଯେ ଯେଉଁମାନେ ମଙ୍ଗ ଧରିଛନ୍ତି ଦଳର, ତାଙ୍କର ଯୋଉ ଦିଶା ଆସି ଦେଖିବାର ଯୋଉ ଶକ୍ତି ଅଛି, ସେଥିରେ ସେମାନେ ଅନୁଭବ କରୁଥିଲେ ଯେ ଯେହେତୁ ସେମାନେ ରେଜଲ୍ଟ ଦେଇପାରୁନାହାନ୍ତି ଏବଂ ଆମ ପରି କିଛି ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ ଦଳ ଭିତରେ ରହିଲେ ଆମେ କିଛି କଥା ଉଠଉଛୁ ଏବଂ ତାହା ତାଙ୍କୁ ସୁଟ୍ କରୁନାହିଁ, ତେଣୁ ସେ ଏ ପଦକ୍ଷେପ ନେବା ପାଇଁ ଆଗକୁ ଚାଲିଲେ ଏବଂ ସେଥିପାଇଁ ସେମାନେ ଏ ପଦକ୍ଷେପ ନେଲେ। ଆମେ ଯେତେବେଳେ ବସନ୍ତ ବାବୁ, ଜାନକୀ ବାବୁ, ବସନ୍ତ ବାବୁଙ୍କର ଯୋଉ ସୁବର୍ଣ୍ଣ ଯୁଗ ଉପରେ କାର୍ଯ୍ୟକ୍ରମ କରିଥିଲୁ, ସେ କାର୍ଯ୍ୟକ୍ରମ ଥିଲା ପରୋକ୍ଷରେ ଦଳକୁ ମଜବୁତ କରିବା ପାଇଁ। ସେତେବେଳେ ଯେତେବେଳେ ଦଳ ବିଭିନ୍ନ ଭାବରେ ବିଭକ୍ତ ହେଇଥିଲା, କାହ୍ନୁ ବାବୁ, ଭାଗବତ ମହାନ୍ତି, ଚିରଞ୍ଜୀବ ଭାଇ, ଯୋଉ ବସନ୍ତ ବାବୁ, ଜାନକୀ ବାବୁ, ତଥାପି ସେମାନେ ମିଳିତ ଭାବେ ଲଢୁଥିଲେ ଏବଂ ସେ 90ର ପରାଜୟ ପରେ 95ରେ ଦଳକୁ ପୁଣି ଶାସନକୁ ଫେରେଇଥିଲେ। ତ ନୂଆ ପିଢି, ନୂଆ ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚେଇବା ପାଇଁ ଏବଂ ଦଳରେ ଯେଉଁମାନେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି ତାଙ୍କୁ ଏକତ୍ରିତ କରିବା ପାଇଁ ଉଦ୍ଦେଶ୍ୟ ଥିଲା। କିନ୍ତୁ ଦଳ ତାକୁ ବୁଝିଲା ନାହିଁ ଏବଂ ଦଳ ଯୋଉମାନେ
ମାନେ ଦଳ ବୁଝିଲା ନାହିଁ ନା ସଭାପତି ଖୋଦ୍ ଶରତ ପଟ୍ଟନାୟକ ବୁଝିଲେ ନାହିଁ?
ଦଳ ମାନେ ସଭାପତି ଆଉ କଣ, ସଭାପତି ଯିଏ ଅଛନ୍ତି ଆମର ସେଇ ତ ମୁଖ୍ୟ, ସେଇ ଲେଖିକି ଦେଇଛନ୍ତି ତାରି ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି।
ଆପଣଙ୍କ ବିରୁଦ୍ଧରେ। ଆଜ୍ଞା, କଣ କରିବେ ଏବେ ସସସ୍ପେଣ୍ଡ ହେଲା ପରେ? ଏବେ କଣ କରିବେ? କାରଣ ଆପଣ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି।
ନାଇଁ, ମୋର କନଷ୍ଟିଚୁଏନ୍ସି ଅଛି, ମୁଁ ବିଧାୟକ ଅଛି, ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ପାଇଁ କାମ କରିବି।
2024 ଇଲେକ୍ସନ ପାଖରେ କୁହାଯାଉଥିଲା ଆପଣ ଯେମିତି ବିଜେପି ଆଡୁ ଢଳୁଥିଲେ ରାଷ୍ଟ୍ରପତିଙ୍କ।
ଦେଖନ୍ତୁ, ମୁଁ କଂଗ୍ରେସ ଦଳ ଛାଡି କୁଆଡେ ଯିବାର ନାହିଁ ଏବଂ ମତେ ଅନ୍ୟ ଦଳରେ ଜଏନ କରିବାର ନାହିଁ। ମୁଁ ମୋର ଲୋକଙ୍କ ସହିତ ରହି କାମ କରିବି ଏବଂ କୋଉ ପାଣି କୋଉଠି ବହିବ ତା ସମୟ କହିବ, ତା ପାଇଁ ବ୍ୟସ୍ତ ହବାର ନାହିଁ।
ସବୁବେଳେ ଆପଣ ଚର୍ଚ୍ଚାରେ ରହନ୍ତି କି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ଆପଣ ପଡେନି, ଆପଣ ପ୍ରଥମ ତାଙ୍କୁ ବିରୋଧ କରୁଥିଲେ, ତାର ଫଳ ଏଇଟା କି?
ନାଇଁ, ମୋର ତାଙ୍କର ବିରୋଧ କିଛି ନଥିଲା କି ତାଙ୍କ ସହିତ ମୋର ସେମିତି କୌଣସି ପ୍ରକାର ମତଭେଦ ନଥିଲା। ସେ ଚାହିଁଲେନି ସମସ୍ତଙ୍କୁ ନେବା ପାଇଁ, ସେଇଟା ତାଙ୍କ ଦୁର୍ବଳତା ହେଇଯାଇପାରେ। ତେଣୁ ତା ଉପରେ ମୁଁ କିଛି କହିବା ଉଚିତ ମନେ କରିବିନି। ସେ ଭଲ କହିପାରିବେ ଯେ ସେ କାହିଁ ନେଲେନି ସମସ୍ତଙ୍କୁ।
କିନ୍ତୁ ଆପଣଙ୍କୁ ସସସ୍ପେଣ୍ଡ କରିବା ପରେ ଆପଣ ଭାବୁଛନ୍ତି ଦଳରେ ଗୋଟେ ବଡ ଧରଣର ଫାଟ ସୃଷ୍ଟି ହବ ନା ଦଳ ପୁଣି ମଜବୁତ ହବ? ଆପଣ ଯେମିତି କହୁଥିଲେ ମୁଁ ସସସ୍ପେଣ୍ଡ ହେଲା ପରେ ମୁଁ ଦଳରେ ରହିବି।
ନାଇଁ, ଦେଖନ୍ତୁ, ଦଳରେ ଫାଟ ସୃଷ୍ଟି କରାଯିବ ନାହିଁ ଏଇଥିପାଇଁ କି ଆମେ କଂଗ୍ରେସକୁ ଭଲ ପାଉଛୁ, କଂଗ୍ରେସ ଭିତରେ ଫାଟ ସୃଷ୍ଟି କରିବାକୁ ଦିଆଯିବ ନାହିଁ, ପ୍ରଥମ ଜିନିଷ ହେଲା। ଏବଂ କଂଗ୍ରେସ କାହାର ପୈତୃକ ସମ୍ପତ୍ତି ମଧ୍ୟ ନୁହଁ। ତେଣୁ କେତେ ଆସିଛନ୍ତି କେତେ ଯାଇଛନ୍ତି ତା ପାଇଁ ଆମେ ବିଚଳିତ ହେବା ଉଚିତ ନୁହେଁ। ସଠିକ ସମୟରେ ସଠିକ କାମ ହବ, ଆପଣ ଜମା ସେଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ।
ଆମେ ସମୟକୁ ଅପେକ୍ଷା କରିବା, ସମୟ ବଳବାନ।